Hello dear friends, welcome to Exam Crack. ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିছে ରିଜନିଂର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣମାନଙ୍କର ଅପକମିଂ ଏକ୍ଜାମ୍, ଯେଉଁମାନେ ବି ASO, OAVS, ASI, ତ ସମସ୍ତ ଏକ୍ଜାମ୍ ପାଇଁ ବେନିଫିଟ୍ ରହିବ। ଯେଉଁମାନେ ବି ବିଇଡ଼ି ପାଇଁ ପ୍ରିପାରେସନ୍ କରୁଛନ୍ତି ସେମାନଙ୍କ ପାଇଁ ବି। ତ ରିଜନିଂର ସିଲାବସ୍ ତ ପ୍ରାୟତଃ ସମାନ ଥାଏ, ତେଣୁ ଆପଣମାନଙ୍କର ସବୁ ଏକ୍ଜାମ୍ ପାଇଁ ଆଜିର କ୍ଲାସ୍ଟି ହେଲ୍ପଫୁଲ୍ ରହିବ। ତେଣୁ ନିହାତି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିପାରିବ। ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖନ୍ତୁ। ଏଇଟା ହେଉଛି ଆମ ରିଜନିଂ କ୍ଲାସ୍ 4। ତ ଆଗରୁ ଯେଉଁମାନେ କ୍ଲାସ୍ ଦେଖିନାହାନ୍ତି, ତ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଆପଣମାନେ ଦେଖିପାରିବେ। ଠିକ୍ ଅଛି। ତ ଆପଣମାନେ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସବୁ ପ୍ରକାର କ୍ଲାସେସ୍ର ଲିଙ୍କ୍ ଆପଣମାନେ ପାଇପାରିବେ, ନୋଟିଫିକେସନ୍ ପାଇପାରିବେ। ଯେତେବେଳେ କ୍ଲାସ୍ ଅପଲୋଡ଼ ହେଉଛି, ଆପଣମାନଙ୍କୁ ନୋଟିଫିକେସନ୍ ଯାଇପାରିବ। ଏବଂ ନିହାତି ଭାବରେ ଯଦି କ୍ଲାସ୍ଟି ଭଲ ଲାଗୁଛି, ମୋଟିଭେଟ୍ କରନ୍ତୁ ଆମକୁ ଭିଡ଼ିଓକୁ ଲାଇକ୍ କରିକି ଏବଂ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା କି ଆମେ ବେନିଫିଟ୍ ହେଇପାରିବୁ। ତ ଯାହାଦ୍ୱାରା କି ଆପଣମାନେ ସବୁ ପ୍ରକାର କ୍ଲାସେସ୍ ଆମେ ମାନେ ଆପଣମାନଙ୍କୁ ପ୍ରୋଭାଇଡ଼ କରିପାରିବୁ। ତେଣୁ ନିହାତି ଭାବରେ ଆପଣମାନେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓକୁ ଭଲ ଲାଗୁଛି ଯଦି ନିହାତି ଗୋଟିଏ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି କ୍ଲାସ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନଙ୍କର ଅନଏକାଡେମୀରେ ଯେଉଁମାନେ ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କର ସବୁ ପ୍ରକାର କ୍ଲାସେସ୍ ଏଠି ହେଉଛି। ତ ଆପଣମାନେ ପ୍ଲସ୍ ଫିଚର୍ ମଧ୍ୟ ନେଇପାରିବେ, ଫ୍ରିରେ ମଧ୍ୟ କ୍ଲାସେସ୍ ନେଇପାରିବେ, ସ୍ପେଶାଲ କ୍ଲାସ୍। ତ ପ୍ଲସ୍ ଫିଚର୍ ନେଲେ ଆପଣମାନଙ୍କୁ ସବୁ ପ୍ରକାର କମ୍ପ୍ଲିଟଲି ଆପଣମାନଙ୍କର ଏକ୍ଜାମ୍ ପ୍ରିପାରେସନ୍ କରିପାରିବେ। ସିଲାବସ୍ ରହିବ ଆପଣମାନଙ୍କର, କଭରେଜ୍ ରହିବ ସିଲାବସ୍, ତା ସହିତ ଫ୍ରି ଟେଷ୍ଟ ରହିବ, ତ ୱିକଲି ଟେଷ୍ଟ ରହିବ, ସବୁ ପ୍ରକାର ଆପଣମାନେ ଫ୍ୟାସିଲିଟି ପାଇପାରିବେ। ପ୍ଲସ୍ ସବସ୍କ୍ରିପସନ୍ ନେଲେ ଆପଣମାନେ କମ୍ପ୍ଲିଟ୍ ସିଲାବସ୍ ପାଇପାରିବେ, ଅନଲିମିଟେଡ୍ ପ୍ରାକ୍ଟିସ୍ ସେଟ୍ ପାଇପାରିବେ, unlimited PDF notes regular ବେସିସ୍ରେ ଆପଣମାନେ ପାଇପାରିବେ। ଠିକ୍ ଅଛି। ଆପଣମାନେ ସ୍ପେଶାଲ କ୍ଲାସେସ୍ ରହୁଛି, ତ ଆପଣମାନେ ସ୍ପେଶାଲ କ୍ଲାସେସ୍ ମଧ୍ୟ ନେଇପାରିବେ। ଯେତେବେଳେ ସ୍ପେଶାଲ କ୍ଲାସେସ୍ କିଛି ବି ଆପଣ ଦେଖୁଛନ୍ତି, ତ ଆପଣମାନେ ଏକ୍ଜାମ୍ କ୍ରାକ୍ ଆପଣମାନେ ପ୍ରୋମୋ କୋଡ଼୍ଟି ୟୁଜ୍ କରନ୍ତୁ, ତ ଆପଣମାନଙ୍କୁ ସବୁ ପ୍ରକାର ବେନିଫିଟ୍ ସେଥିରେ ମିଳିପାରିବ। ଭଲ ମନେ ରଖନ୍ତୁ, ଏକ୍ଜାମ୍ କ୍ରାକ୍ଟାକୁ କେବେ ଭୁଲିବେ ନାହିଁ। ତାପରେ ନେକ୍ସଟ ଯିବା, ଆପଣମାନଙ୍କର ରହୁଛି କ'ଣ କ'ଣ ବ୍ୟାଚେସ୍ ରହୁଛି, ନୂଆ ବ୍ୟାଚେସ୍ କ'ଣ ଆସିଛି। ଦେଖନ୍ତୁ, ଆପଣମାନଙ୍କର ସମ୍ପୂର୍ଣ୍ଣ ଗୋଟେ ବ୍ୟାଚ୍ ଆସିଛି, ଯେଉଁଟାକି ଆପଣଙ୍କର ମାର୍ଚ୍ଚ 9ରୁ ଷ୍ଟାର୍ଟ ହେଇଛି। ତ ଆପଣମାନେ ଚାହିଁଲେ OCS main ପାଇଁ ପ୍ରିପାରେସନ୍ କରିପାରିବେ ସମ୍ପୂର୍ଣ୍ଣ ବ୍ୟାଚ୍ରେ। ତ ଏଇ ଫ୍ୟାକଲ୍ଟି ମାନେ ଆପଣମାନଙ୍କୁ ସବୁକିଛି ଗାଇଡେନ୍ସ ଦେବେ। ନେକ୍ସଟ ହେଉଛି ଆପଣମାନଙ୍କର ବିଇଡ଼ି, ଯେଉଁମାନେ ବି ସାଇନ୍ସ ବିଇଡ଼ି ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଆରମ୍ଭ ହୋଇଛି ଆପଣମାନଙ୍କର ମାର୍ଚ୍ଚ 9ରୁ। ତ ଆପଣମାନଙ୍କର ଚାହିଁଲେ ଏଥିରେ ଏନରୋଲ୍ କରିପାରିବେ ଏବଂ ବିଇଡ଼ି 100% କ୍ରାକ୍ କରିପାରିବେ। ତାପରେ ନେକ୍ସଟ ହେଉଛି ଆପଣଙ୍କର ସୂର୍ଯ୍ୟ ବ୍ୟାଚ୍ ରହୁଛି, କମ୍ପ୍ରିହେନ୍ସିଭ୍ OSSC exam ପାଇଁ ରହୁଛି। ତ ଆପଣମାନେ ଚାହିଁଲେ ଏଥିରେ ମଧ୍ୟ ଏନରୋଲ୍ କରିପାରିବେ। ଏଇଟା ମାର୍ଚ୍ଚ 9ରୁ ଆପଣଙ୍କର ଷ୍ଟାର୍ଟ ହେଇଛି। ନେକ୍ସଟ ରହିଛି ଆପଣମାନଙ୍କର ଯେଉଁଟାକି ସେଭ୍ ବିଗ୍ ଅନ୍ ରହୁଛି, ଆପଣଙ୍କର OPSC ଆଉ ଓଡ଼ିଶା ଟିଚିଂ ଏକ୍ଜାମ୍ ପାଇଁ ରହୁଛି। ତ ଆପଣମାନେ ଚାହିଁଲେ ଏଥିରେ ଏନରୋଲ୍ କରିପାରିବେ 6 ମନ୍ଥର, ଯେଉଁଟାକି ₹9539, ବୋଥ୍ OPSC ଆଉ ଓଡ଼ିଶା ଟିଚିଂ ପାଇଁ ରହୁଛି। ତ 10% ଡିସକାଉଣ୍ଟରେ ଆପଣମାନେ ପାଇପାରିବେ ଯଦି ଆପଣମାନେ ଆମ ପ୍ରୋମୋ କୋଡ଼୍ ୟୁଜ୍ କରୁଛନ୍ତି ଏକ୍ଜାମ୍ କ୍ରାକ୍। ଠିକ୍ ଅଛି। ଚାଲନ୍ତୁ, ଡେରି ନକରି କ୍ଲାସ୍ ଷ୍ଟାର୍ଟ କରିବା। ଆଉ ଗୋଟେ ଅନଲିମିଟେଡ୍ ଆପଣମାନଙ୍କର ଏଥିରେ ରହିଛି, ସବସ୍କ୍ରିପସନ୍ ନେଲେ ଆପଣ ଅନଲିମିଟେଡ୍ ପ୍ରାକ୍ଟିସ୍ ମଧ୍ୟ ପାଇପାରିବେ। ତା ସହିତ ଆପଣଙ୍କର ଅନ୍ୟ ମଧ୍ୟ ପ୍ଲାନ୍ ରହିଛି, ଯେଉଁମାନେ PCS ପାଇଁ ପ୍ଲାନ୍ କରୁଛନ୍ତି, ତ ଓଡ଼ିଶା PCS ପାଇଁ, ତ ଆପଣମାନେ 6 ମନ୍ଥ, 12 ମନ୍ଥ ନେଇପାରିବେ। ତ ସବସ୍କ୍ରିପସନ୍ ନେଲେ ଆପଣମାନଙ୍କର 10% ଡିସକାଉଣ୍ଟ ପାଇଁ ଆପଣମାନେ ଏକ୍ଜାମ୍ କ୍ରାକ୍ଟ ୟୁଜ୍ କରିପାରିବେ। ତ ଏଇ ପ୍ରାଇସ୍ରେ ଆପଣମାନେ ସେଥିରେ ପାଇପାରିବେ। ଏଥିରେ ଆପଣ କେବଳ ଟିଚିଂ ଏକ୍ଜାମ୍ ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ତ ଆପଣ 3 ମାସର, 6 ମାସର, 12 ମାସର ନେଇପାରିବେ। ତ ଏଇ ପ୍ରାଇସ୍ରେ ଆପଣମାନେ 10% ଡିସକାଉଣ୍ଟରେ ଆପଣମାନେ ପାଇପାରିବେ। ଠିକ୍ ଅଛି। ତ ଚାଲନ୍ତୁ, ଡେରି ନକରି କ୍ଲାସ୍ଟି ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, question number 1. In the following question, choose the correct code of the form. ତ correct code of the form ଏଠି ପଚାରିଛି। ତ ଯେମିତି if air is called green, ଯେମିତି ଏୟାର ହେଉଛି ଗ୍ରୀନ୍ ସହିତ କଲ୍ କରାଯାଏ, ସେମିତି ଗ୍ରୀନ୍ ହେଉଛି ରେଡ୍ ସହିତ କଲ୍ କରାଯାଏ, ରେଡ୍ ହେଉଛି called sea, sea is called blue, blue is called water and water is called pink. Then what is the colour of grass? Grass ମାନେ ଗ୍ରାସର କଲରଟି କ'ଣ? ଆପଣମାନଙ୍କର ଗ୍ରାସର କଲରଟି କ'ଣ ଆପଣ ଜାଣିଛନ୍ତି ତ ଗ୍ରୀନ୍। ତାହେଲେ ଗ୍ରୀନ୍ କାହାକୁ ରିପ୍ରେଜେଣ୍ଟ କରୁଛି? ଗ୍ରୀନ୍ ଯାହାକୁ ରିପ୍ରେଜେଣ୍ଟ କରୁଛି, ସେଇଟା ହେବ ତାର ଆନ୍ସର। ବୁଝି ହେଉଛି କି? ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନେ ଦେଖିବେ, what is the colour of grass? ତାମାନେ ଗ୍ରାସର କଲର ପଚାରିଛି, ମାନେ ଗ୍ରାସର କଲରଟା କ'ଣ? ଗ୍ରୀନ୍। ତାହେଲେ ଗ୍ରୀନ୍ କଲ୍ କ'ଣ? ଗ୍ରୀନ୍ କଲ୍ ହେଉଛି ରେଡ୍। ତାହେଲେ ରେଡ୍ ହେଉଛି ୟାର ରାଇଟ୍ ଆନ୍ସର। ତାହେଲେ ଅପସନ୍ ନମ୍ବର ସି ହେବ ୟାର କରେକ୍ଟ ଆନ୍ସର। ବୁଝିଲା କି ନାହିଁ? ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 2. According to the new terminology, Aries means air, Taurus means light, Libra means water, Scorpio means earth. Then what is an organism breath? ତ organism ମାନେ ଶ୍ୱାସକ୍ରିୟା କରନ୍ତି କୋଉଥିରେ? ଏୟାର କରନ୍ତି। ତ ଏୟାର ମିନ୍ସ କ'ଣ ବା ଏୟାର କାହାର ମିନ୍ସ? ଏରାଇଜ୍ ମିନ୍ସ। ତ ଏରାଇଜ୍ ମିନ୍ସ ହେଉଛି ଏୟାର। ତାହେଲେ ଏରାଇଜ୍ ଦ୍ୱାରା ଶ୍ୱାସକ୍ରିୟା କରନ୍ତି, ତାହେଲେ ଏରାଇଜ୍ ହେବ ୟାର ରାଇଟ୍ ଆନ୍ସର। ତ ଅପସନ୍ ନମ୍ବର ଏ ହେବ ୟାର କରେକ୍ଟ ଆନ୍ସର। ବୁଝିଗଲା?
ନେକ୍ସଟ କ୍ୱେଶ୍ଚନକୁ ଯିବା, question number 3। Q P U N M L K J I dash ପୂରଣ କରିବାର ଅଛି ଆପଣମାନଙ୍କୁ EDC। ତ ଏଇଟାକୁ ଆପଣମାନେ କେମିତି କରିବେ ଦେଖନ୍ତୁ। ସବୁବେଳେ ସିରିଏଲ୍ ଯେତେବେଳେ ଦେଖୁଛନ୍ତି, କ୍ୟୁର ସିରିଏଲଟା ଆପଣମାନଙ୍କୁ ମାଇଣ୍ଡ ରଖିବାକୁ ପଡ଼ିବ। କ୍ୟୁର ହେଲା 17, ଏଲ୍ ହେଲା 14, କେର ହେଲା 11। ତ ଆପଣଙ୍କ ଡିଫରେନ୍ସ କେତେ ରହୁଛି? 3 ରହୁଛି ନା? ଏଠି ଡିଫରେନ୍ସ 3 ରହୁଛି ନା? ତ ଏଠି ମଧ୍ୟ ଡିଫରେନ୍ସ 3 ରହିବ। ତ ଏଠି କେତେ ହେଇଯିବ? 8 ହେଇଯିବ। ତାହେଲେ 8ର କାହାର ଭ୍ୟାଲୁ? ଏଚ୍ର ଭ୍ୟାଲୁ 8। ତାହେଲେ ଅପସନ୍ ନମ୍ବର ବି କଲା, ସି କଲା, ଡି କଲା, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ବୁଝିହେଲା କି ନାହିଁ? ତ ଆପଣମାନେ ଆଖି ମୁଜିକି ଅପସନ୍ ନମ୍ବର ଏ ମାରିକି ପଳେଇ ଆସିବେ, କାହିଁକିନା ଆପଣଙ୍କର ପାଇଗଲେ ପ୍ରଥମ ଅକ୍ଷର ଯଦି ଏଚ୍, ତ ଅଲଗା ଅପସନ୍ରେ ନାହିଁ ମାନେ ପ୍ରଥମ ଅପସନ୍ ହେଉଛି ଏହାର ରାଇଟ୍ ଆନ୍ସର୍। ଆଉ କିଛି ମଧ୍ୟ ଚେକ୍ ନ କଲେ ମଧ୍ୟ ଆପଣଙ୍କର ଆନ୍ସର୍ ଠିକ୍ ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା, question number 4। A T N H G, ତାପରେ ଆପଣଙ୍କର ଆଉ ଗୋଟେ ଅଛି, ଏମିତି ଅଛି ଆପଣଙ୍କର ସିରିଜ୍ ଗୋଟେ ରହିଛି। ତ ଏଇଟା ନେକ୍ସଟ ସିରିଜଟି କ'ଣ ହେବ ଦେଖନ୍ତୁ। ଏର ଭ୍ୟାଲୁ ହେଲା 1, ଡିର ଭ୍ୟାଲୁ ହେଲା 4, ସିର ଭ୍ୟାଲୁ ହେଲା 3, ଜିର ଭ୍ୟାଲୁ ହେଲା 7, ଇର ଭ୍ୟାଲୁ ହେଲା 5, ଜେର ଭ୍ୟାଲୁ ହେଲା 10, ଜିର ଭ୍ୟାଲୁ ହେଲା 7। ତ ଆପଣମାନେ ଦେଖିପାରୁଥିବେ, କିଛି ଫରକ ଜାଣିପାରୁଛନ୍ତି କି ନାହିଁ? ତ ସେଇ ହିସାବରେ ଆପଣମାନେ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣମାନେ କିଛି ଫରକ ଯଦି ଜାଣିପାରୁଛନ୍ତି ତ ଫାଇଣ୍ଡ ଆଉଟ୍ କରନ୍ତୁ। ଦେଖନ୍ତୁ, ସିରିଜଟି କେମିତି ଅଛି। ତ ପ୍ରଥମେ ଆପଣଙ୍କର ଦେଖନ୍ତୁ 1, ଠିକ୍ ଅଛି। ଏ ପରେ ଆପଣଙ୍କର ବି ରହିବା କଥା, ବି ନାହିଁ, ଡି ଅଛି, ଠିକ୍ ଅଛି। ଏ ବି ସି ଅଛି, ସି ପରେ ଡି ନାହିଁ, ଇ ଅଛି, ଇ ନାହିଁ, ଏଫ୍ ନାହିଁ, ଜି ଅଛି। ତ ଆପଣଙ୍କର ଦେଖନ୍ତୁ, ଏ ଏଇଟା ହେଲା ବି, ଏଇଟା ସି, ଏଇଟା ଡି, ଏଇଟା ହେଲା ଇ, ଏଇଟା ଏଫ୍ ହେଲା, ଏଇଟା ଜି। ତ ଆପଣଙ୍କର ଗୋଟେ ଗୋଟେ ଗ୍ୟାପ୍ କରିକି ସିଏ ଲେଖିଛି। କିନ୍ତୁ ଦେଖନ୍ତୁ, ଡି ପରେ ଆପଣଙ୍କର ଜି ଅଛି ନା? ଡି ପରେ କେତେ ମିଶିଲେ ଜି? ଡି ପରେ ଆପଣଙ୍କର କେତେ ମିଶିଲେ ଜି? 3 ମିଶିଲେ ଜି ନା? ତ 7 ହେଇଗଲା। ତ ଏଇଠି ଦେଖନ୍ତୁ, 7ରେ 3 ମିଶିଲେ 10 ହେଇଗଲା ନା? ତ 10ରେ 3 ମିଶିଲେ କେତେ ହେବ? 13 ହେବ ନା? ତ ଏଇଟା ହେଲା ଆମର 13, ବୁଝିହେଲା? ଏଠି ହେଲା 2 ଡିଫରେନ୍ସ, ଏଠି ହେଲା 2 ଡିଫରେନ୍ସ, ଏଠି ମଧ୍ୟ ହେଲା 2 ଡିଫରେନ୍ସ, ବୁଝିହେଲା କି ନାହିଁ? ତ 2 2 ଡିଫରେନ୍ସ ରହିଲା, କିନ୍ତୁ ଉପରେ 3 3 ଡିଫରେନ୍ସର ରହିଲା। ତାହେଲେ 10 ପ୍ଲସ୍ 3 ହେଉଛି 13 ହେବ। 13 କାହାର ଭ୍ୟାଲୁ? ତ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, 13 ହେଉଛି ଏମ୍ର ଭ୍ୟାଲୁ। ତ ଆପଣଙ୍କର ଏମ୍ ଅପସନ୍ କେଉଁଠି ଅଛି? ଏଟା ନାହିଁ, ଏଟା ନାହିଁ, ଏଟା ନାହିଁ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ବୁଝିହେଲା କି ନାହିଁ? ତ ଏଇଭଳି ଆପଣମାନେ ଅପସନ୍ ଏଲିମିନେସନ୍ କରିକି ମଧ୍ୟ ଆନ୍ସର୍ କାଢ଼ିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 5। Look at the series. ସିରିଜଟି ଦେଖନ୍ତୁ। ତ ସିରିଜ ପ୍ରଥମେ ଅଛି 2, ତାପରେ ଅଛି 1, ତାପରେ ଅଛି ହାଫ୍, ତାପରେ ଅଛି 1/4। ତ ଏଠି କ'ଣ ହେଇଛି ନା 1/2 1/2 divide ହେଇଛି। ତ 2ରେ 1/2ରେ 1/2 ଯଦି ଆମେ ମଲ୍ଟିପୁଲ୍ କରିବା, 1 ହେବ। 1ରେ ଯଦି 1/2 ମଲ୍ଟିପୁଲ୍ କରିବା, 1/2 ହେବ। 1/2ରେ 1/2 ମଲ୍ଟିପୁଲ୍ କଲେ 1/4 ହେବ। ତେଣୁ 1/4 ପୁଣି 1/2 ମଲ୍ଟିପୁଲ୍ କରିବା, ତ 1 ବାଇ କେତେ ହେବ? 8 ହେବ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟାକି 1/8। କ'ଣ କରାଗଲା? 2ରେ 1/2 ମଲ୍ଟିପୁଲ୍ କରାଗଲା, ତେଣୁ 2କୁ 2 କଟିଗଲା, 1 ହେଲା। ପୁଣି 1ରେ 1/2 ମଲ୍ଟିପୁଲ୍ କରାଗଲା, ତାହେଲେ 1/2 ହେଲା। ପୁଣି 1/2ରେ 1/2 ମଲ୍ଟିପୁଲ୍ କରାଗଲା, 1/4 ହେଲା। 1/4ରେ 1/2 ମଲ୍ଟିପୁଲ୍ କରାଗଲା, 1/8 ହେବ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ବୁଝିହେଲା କି ନାହିଁ? ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 6। ଫିସ୍ ହେଉଛି ସ୍କୁଲ। ଫିସ୍ ଯେମିତି ସ୍କୁଲ ସହିତ ରିଲେଟେଡ୍, ସେମିତି ଆଉ ଅଲଗା ୱାର୍ଡ ସହିତ କେଉଁଟା ରିଲେଟେଡ୍ ଅଛି? ତ ଫିସ୍ ସହିତ ସ୍କୁଲର କ'ଣ ସମ୍ବନ୍ଧ? ଫିସ୍ ସହିତ ସ୍କୁଲର କ'ଣ ସମ୍ବନ୍ଧ ଅଛି? ତ ଆପଣମାନେ ତାକୁ ଫାଇଣ୍ଡ ଆଉଟ୍ କରନ୍ତୁ, ତାପରେ ଜାଣିପାରିବେ। ଫିସ୍ ସହିତ ସ୍କୁଲର କିଛି ବି ସମ୍ବନ୍ଧ ନାହିଁ। ତାହେଲେ ଆମର କାଉଟା ଫାର୍ମର ରୁହେ, ହେୟାରଟା ପିକକ୍, ପିକକ୍ଟା ହେୟାରରେ ରୁହେ, ଠିକ୍ ଅଛି। ତ ସେମିତି ଏଲିଫେଣ୍ଟ ହେଉଛି ଜଙ୍ଗଲ। ତ କିନ୍ତୁ ଏଇଟା ଯେଉଁ ୱଲ୍ଫଟା ପ୍ୟାକ୍ ସହିତ ଏଠି କିଛି ସମ୍ବନ୍ଧ ନାହିଁ। ତା ଏଇଟା ହେବ ୟାର ରାଇଟ୍ ଆନ୍ସର୍। ବୁଝିଲା? ସମ୍ବନ୍ଧ ନାହିଁ କିଛି। ଫିସ୍ ସହିତ ସ୍କୁଲର ଯେମିତି ସମ୍ବନ୍ଧ ନାହିଁ, ସେମିତି ଓଲ୍ଫ ସହିତ ପ୍ୟାକ୍ର କିଛି ବି ସମ୍ବନ୍ଧ ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 7। ପାଷ୍ଟୋରାଲ ରୁରାଲ ସହିତ ସମ୍ବନ୍ଧ ଯେମିତି ଅଛି, ସେମିତି metropolitan, urban, sleepy, nocturnal, harvest, autumn, agrarian, benevolent, କେଉଁଟା ସେଇ ରାଇଟ୍ ଆନ୍ସର୍ ହେବ? ତ ଆପଣମାନେ ଇଏ ଯଦି ମାନେ ଗୁଡ଼ା ସବୁ ଜାଣିଛନ୍ତି, ତାହେଲେ ଆରାମସେ କରିପାରିବେ। ଯେମିତି ଆପଣଙ୍କର ପାଷ୍ଟୋରାଲ ରୁରାଲ ସହିତ ରିଲେଟେଡ୍ ହେଲା, ସେମିତି ମେଟ୍ରୋପଲିଟାନଟା ହେଉଛି ଅର୍ବାନ ସହିତ ରିଲେଟେଡ୍। ପାଷ୍ଟୋରାଲ ଯେମିତି ରୁରାଲ ସହିତ ରିଲେଟେଡ୍, ସେମିତି ମେଟ୍ରୋପଲିଟାନଟା ଅର୍ବାନ ସହିତ ରିଲେଟେଡ୍। ତାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ସାଉଣ୍ଡ ହେଲା କାକୋଫୋନି। ସାଉଣ୍ଡ ହେଲା କାକୋଫୋନି, ସେମିତି ଆଉଟା ଆଉ କାହା ସହିତ ରିଲେଟେଡ୍? ସ୍ପିଚ୍ ହେଉଛି ଅରେଟେସନ୍ ନା ଟଚ୍ଟା ହେଉଛି ମେସେଜ ନା ସ୍ମେଲଟା ହେଉଛି ଷ୍ଟେଞ୍ଚ ନା ଟେଷ୍ଟଟା ହେଉଛି ଷ୍ଟାଇଲ୍? ତ କ'ଣ ହେବ ରାଇଟ୍ ଆନ୍ସର୍?
ସ୍ମେଲଟା ହେଉଛି ଷ୍ଟେଞ୍ଚ ହେଲା। ଯେମିତି ସାଉଣ୍ଡଟା କାକୋଲୋଜି ସହିତ ରିଲେଟେଡ୍, ସେମିତି ସ୍ମେଲଟା ହେଉଛି ଷ୍ଟେଞ୍ଚ ସହିତ ରିଲେଟେଡ୍। ବୁଝିହେଉଛି କି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 9. 1, 2, 3, 4 and 5 are sitting in the row but not necessary in that order. ତାର ଏଇ ଅର୍ଡ଼ରରେ ନାହାନ୍ତି, କିନ୍ତୁ ସେମାନେ ସିଟିଂ କରିଛନ୍ତି ଗୋଟେ ରୋରେ। ରୋ ମାନେ ଗୋଟେ ଧାଡ଼ିରେ ସେମାନେ ସିଟିଂ କରିଛନ୍ତି, ବସିଛନ୍ତି, ଗୋଟେ ରୋରେ ବସିଛନ୍ତି। ବୁଝିହେଲା କି? ଗୋଟେ ରୋ ଆମେ କରିଦେଲେ, ତା ଦେହରେ ବସିଛନ୍ତି A 1, 2, 3, 4, 5. All of them are sitting in a row with their backs towards north. ତା ମାନେ ତାଙ୍କ ପଛଟା କେଉଁଠିକି ଅଛି? ନର୍ଥକୁ ଅଛି। ତ ଆପଣ ଜାଣିଛନ୍ତି, ଡିରେକ୍ସନ୍ ପଢ଼ିଲା ସମୟରେ ଆପଣମାନେ ଜାଣିଥିବେ, ଏପଟା ହେଉଛି ଇଷ୍ଟ, ଏପଟା ହେଉଛି ୱେଷ୍ଟ, ଏପଟା ହେଉଛି ନର୍ଥ, ତାପରେ ଏପଟା ହେଉଛି ସାଉଥ। ତାହେଲେ ସମସ୍ତେ କ'ଣ କରୁଛନ୍ତି ନା କ'ଣ ସାଉଥକୁ ଅନେଇଛନ୍ତି। କାହିଁକିନା ସାଉଥକୁ ଯଦି ଅନେଇବେ, ତାଙ୍କ ବ୍ୟାକ୍ଟା କ'ଣ ରହିବ? ଟୁୱାର୍ଡସ୍ ନର୍ଥକୁ ରହିବ। ବୁଝିହେଉଛି ନା? ପଛଟା କେଉଁଠି ରହିବ? ନର୍ଥକୁ ରହିବ। ତାହେଲେ ସେମାନେ କ'ଣ କରୁଛନ୍ତି? ସମସ୍ତେ ସାଉଥକୁ ଫେସ୍ କରିକି ଅଛନ୍ତି। ବୁଝିଲା କି ନାହିଁ? ତ ପାଞ୍ଚ ଜଣ ପାଞ୍ଚ ଜଣ ଫେସ୍ କରିକି ରହିଲେ। Three is immediate right to five. ତାହେଲେ ଥ୍ରୀ ହେଉଛି କ'ଣ ନା ଇମିଡ଼ିଏଟ୍ ରାଇଟ୍ ଟୁ ଫାଇଭ୍, ମାନେ ଫାଇଭ୍ର ରାଇଟ୍ରେ ରହିବ। ତାହେଲେ ଫାଇଭ୍ ଯଦି ଏଇଠି ରହିଲା, ତ ୟା ରାଇଟ୍ ରହିବ ଏଇଟା। କାହିଁକିନା ସେମାନେ ସବୁ ଫେସ୍ କରି କେଉଁଠି ଅଛନ୍ତି? ସାଉଥକୁ ଫେସ୍ କରିକି ଅଛନ୍ତି। ବୁଝିହେଲା? And four is immediate left to two. ତାହେଲେ four is immediate left to two, left to one. ତାହେଲେ ୱାନ୍ର ଇମିଡ଼ିଏଟ୍ ଲେଫ୍ଟରେ ରହିବ କିଏ? ଫୋର୍। ୱାନ୍ର ଇମିଡ଼ିଏଟ୍ ଲେଫ୍ଟରେ ରହିବ କିଏ ନା ଫୋର୍। ବୁଝିଲା କି ନାହିଁ? କ୍ଲିୟର? ୱାନ୍ର ଇମିଡ଼ିଏଟ୍ ଲେଫ୍ଟରେ ରହିବ କିଏ? ସରି, ଏପଟେ ରହିବ, ଏପଟେ ରହିବ ଫୋର୍। ଇମିଡ଼ିଏଟ୍ ଲେଫ୍ଟ ମାନେ ବାମ ପଟେ ରହିବ। ବୁଝିହେଉଛି କି? ତାହେଲେ ଏଇପଟେ ରହିଲା ଫୋର୍। ତାହେଲେ ସେ କ'ଣ କହିଛି? Four is immediate left of one, immediate left of one ରହିଲା। ଠିକ୍ ଅଛି। Only two is between one and five. One ଆଉ ଫାଇଭ୍ ଭିତରେ କିଏ ରହିବ? ଟୁ ରହିବ। ଠିକ୍ ଅଛି। ଏଠି ଟୁ ରଖିଦେଲେ, ଆଉ ଏଠି ଫାଇଭ୍ ରଖିଦେଲେ, ଏଠି ଥ୍ରୀ ରଖିଦେଲେ। ଠିକ୍ ଅଛି। Which of the following are the extreme end? ତାହେଲେ କିଏ ଏଣ୍ଡରେ ରହିବ? ତ କିଏ ଏଣ୍ଡ ରହିବ? ସବୁଠାରୁ ଏଣ୍ଡ କିଏ ରହିବ? ଫୋର୍ ଆଉ ରହିବ ଆଉ ଥ୍ରୀ ରହିବ। ଏକ୍ସଟ୍ରିମ୍ ଏଣ୍ଡ କିଏ ରହୁଛି? ଫୋର୍ ଆଉ ଥ୍ରୀ ରହୁଛି। ତ ରାଇଟ୍ ଆନ୍ସର୍ ହେବ କ'ଣ? Three and four. ତାହେଲେ ଅପସନ୍ ନମ୍ବର ଏ ହେବ ୟାର କରେକ୍ଟ ଆନ୍ସର୍। ବୁଝିହେଲା କି ନା କେମିତି କରାଗଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 10. Read the following information to answer the given question. A B C D E F, A B C D E F. କେତେ ଜଣ? ଛଅ ଜଣ। Are sitting in a row, ଗୋଟେ ରୋରେ ବସିଛନ୍ତି। E and F are center. ତ ଆମେ ଫିଗରଟି କରିଦେବା, ଏମିତି ଅଛି। ତ ସେମାନେ ବସିଛନ୍ତି, ଠିକ୍ ଅଛି। ସେ କେଉଁ ଡିରେକ୍ସନକୁ ଅନେଇଛନ୍ତି ସେମାନେ କିଛି କହି ନାହିଁ। ତାହେଲେ ଆମେ କ'ଣ ଭାବିବା? ନର୍ଥକୁ ଅନେଇଛନ୍ତି। ତ E and F are in the center. E ଆଉ ଏଫ୍ କ'ଣ କରୁଛନ୍ତି? ସେଣ୍ଟରରେ ବସିଛନ୍ତି। ଇ ଆଉ ଏଫ୍ ଇନ୍ the centre ଆମେ ରଖିଦେବା ମନେକର ଇ ଆଉ ଏଫ୍ ଏଠି ସେଣ୍ଟର ରହିଲେ। ଠିକ୍ ଅଛି। A and B are the ends. ତାହେଲେ ଏ ଗୋଟେ ପାଖ ରହିବ, ବି ଗୋଟେ ପାଖ ରହିବ, ଆଉ ରହିଲେ ଦୁଇ ଜଣ ବଞ୍ଚିଲେ। କାହିଁକିନା ଏ ଚାରି ଜଣ ପଡ଼ିଲେ, ଆଉ ଦୁଇ ଜଣ, ଟୋଟାଲ୍ ଛଅ ଜଣ ଅଛନ୍ତି। ଆଚ୍ଛା, C is sitting to left of A. ତା ଲେଫ୍ଟ ଅଫ୍ ଏ ମାନେ, ଲେଫ୍ଟ ଅଫ୍ ଏ ମାନେ ତାହେଲେ ଏର ଲେଫ୍ଟରେ ରହିବ। ତାହେଲେ ଆମେ ଯଦି ଏ ରଖିବା, ଏ ରଖିବା ବି, ତାହେଲେ ଏ ଲେଫ୍ଟରେ ରହିବ କିଏ? ସି ରହିବ। ହେଲା। Who is sitting three places on the right of D? ତାହେଲେ ଏଇଠି ବସିବ କିଏ? ଡି ବସିବ। ଏଠି ଇ ବସିବ, ଏଇଟା ହେଉଛି ଏଫ୍ ବସିବ। ବୁଝିହେଲା? ତ ସିଏ କ'ଣ କହୁଛି ନା who is sitting three places on the right of D? ଡିର ରାଇଟ୍ର three ପ୍ଲେସେସ୍ରେ କିଏ ରହିବ? କିଏ ରହୁଛି ଦେଖନ୍ତୁ, ଏଠି ଆପଣଙ୍କର ସି ରହୁଛି ନା? ତ ରାଇଟ୍ ଆନ୍ସର୍ ହେବ ସି। ବୁଝି ହେଉଛି କି ନାହିଁ? କ୍ଲିଅର? ଆଉ ଥରେ ଦେଖନ୍ତୁ। A B C D E F are sitting in a row, ଗୋଟେ ରୋରେ ବସିଛନ୍ତି, କିନ୍ତୁ ସେମାନଙ୍କର ଇନଫର୍ମେସନ୍ ଦେଇନି ସେମାନେ କୁଆଡ଼ିକି ଅନେଇଛନ୍ତି। ତେଣୁ କିଛି ବି ଦେଇନି ମାନେ ଆପଣ ତାକୁ ଭାବିବେ କେଉଁଠିକି? ନର୍ଥକୁ ଅନେଇକି ବସିଛନ୍ତି। ବୁଝିହେଲା? ତ ନର୍ଥକୁ ଅନେଇକି ବସିଲେ ସେ କହୁଛି E and F are in the center. E ଆଉ ଏଫ୍ ସେଣ୍ଟର ଆମେ ରଖିଦେଲେ, ହେଲା। A and B are the ends. ତାହେଲେ ଏ ଗୋଟେ ପାଖ ରହିବ, ବି ଗୋଟେ ପାଖ ରହିବ। ଆମେ ଯଦି ପ୍ରଥମେ ଏ ଏପଟେ ରଖୁଛନ୍ତି, ତ ଲେଫ୍ଟ ସାଇଡ଼୍ରେ ଆଉ କେହି ବସିପାରିବେ ନାହିଁ, କାହିଁକିନା ସେମାନେ ଏଣ୍ଡରେ ବସିଛନ୍ତି। ତ ସେଥିପାଇଁ ମୁଁ ଏପଟକୁ ଏ ନେଇ ଆଇଲି, ସେପଟକୁ ବି ନେଇଗଲି। ବୁଝିହେଲା କି? ଦୁଇଟା ପସିବିଲିଟି କେସ୍ ଆସୁଛି, ତେଣୁ ସେଥିପାଇଁ ଏ ବି ଏପଟକୁ ରଖିଦେଲି। କ୍ଲିଅର? ତ ସେଇ କଲା ପରେ ଆମର ରାଇଟ୍ ଆନ୍ସର୍ ବାହାରିଲା କ'ଣ ନା option number B right answer. Clear? Next କ୍ୱେଶ୍ଚନକୁ ଯିବା। Complete the given series, find the missing term. ଏଇଠି ଆପଣଙ୍କ ସିରିଜ୍ ଗୋଟେ ଦେଇଛି, ତାକୁ ଆପଣମାନେ ଫାଇଣ୍ଡ ଆଉଟ୍ କରିବାର ଅଛି। ଦେଖନ୍ତୁ, 5 ତିରି 15, 15 ତିରି 45, 45 ତିରି କେତେ? 45 ତିରି, 5 ତିରି 15, 5 ନେଲା 1, 4 ତିରି 12 କେତେ? କିନ୍ତୁ ହେଉନାହିଁ। କ୍ଲିଅର? ହେଉନି। ତ ଆପଣଙ୍କର ଆଉ କିଛି ଅଲଗା ଲଜିକ୍ ପଡ଼ିଛି। ତାହେଲେ ଦେଖନ୍ତୁ, ଏଠି କ'ଣ ହେଲା? ଫାର୍ଷ୍ଟରେ 3 ମଲ୍ଟିପୁଲ୍ ହେଲା, ସେକେଣ୍ଡଟା 3 ମଲ୍ଟିପୁଲ୍ ହେଲା। ଏଟା କ'ଣ ହେଉଛି? 5 5 25, 5 6 20। ଏଠି 5 ମଲ୍ଟିପୁଲ୍ ହେଉଛି, ତ ଏଟା ମଧ୍ୟ ସେଇ 5ର ମଲ୍ଟିପୁଲ୍ ହେବ। ତାହେଲେ 5ର ମଲ୍ଟିପୁଲ୍ ହେଲେ କେତେ ହେବ ନା 5 5 25, 5 ନେଲା 2, 5 10 2 12, 2 ନେଲା 1, 5 10 10 2 10 1 11। ତ 1125 ହେବ ରାଇଟ୍ ଆନ୍ସର୍। ତାହେଲେ 1125 ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ବି। ଫାର୍ଷ୍ଟ ହେଲା 3, ସେକେଣ୍ଡ ହେଲା 3, ଥାର୍ଡ଼ଟା ହେଲା 5, ଫୋର୍ଥଟା ହେବ ବି ସେଇ 5। କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଠି ଗୋଟେ ସିରିଜ୍ ଅଛି, ଦେଖନ୍ତୁ, 28, 33, 31, ତାପରେ କ୍ୱେଶ୍ଚନ୍ ମାର୍କ 34, 39। ତ ଏଠି ଦେଖନ୍ତୁ, 28 31 କେତେ ବଢ଼ିଲା? 28 3 31, 31 3 34, 3 3 ବଢ଼ିଛି। ସେମିତି ଏଠି କେତେ ବଢ଼ିବ? ତ ଆମେ ଯଦି ଦେଖିବା, ଏଠି କେତେ ବଢ଼ିବ? 3 ବଢ଼ିବ। ତାହେଲେ 3 ବଢ଼ିଲେ ହେବ 36 ହେଇଯିବ। ଏଟା 3 ବଢ଼ିଲେ ବି 36 ହେବ। ତ 36 ହେବ ୟା ରାଇଟ୍ ଆନ୍ସର୍। କେମିତି ହେଲା ବୁଝିପାରିଲେ? 28, ଏଠି ବଢ଼ିଲା 3, 31 ହେଲା। ଏଠି ବଢ଼ିଲା 3 ହେଲା 34 ହେଲା। ବୁଝିହେଲା? ତାପରେ ସେମିତି 33, 3 ବଢ଼ିବ 36, 36 3 39। ତ ସାଟିସ୍ଫାଏ କରୁଛି ନା? ତାହେଲେ 3 3 ସାଟିସ୍ଫାଏ କରୁଛି, ତ ରାଇଟ୍ ଆନ୍ସର୍ ହେବ ଏଇଟା 36। କ୍ଲିଅର? ବୁଝିଲା କି ନାହିଁ? ନେକ୍ସଟ କ୍ୱେଶ୍ଚନକୁ ଯିବା। Pointing to an old woman, pointing to an old woman, Aryan said, Aryan କହିଲା। ସବୁବେଳେ ଏଇ ଯେ ପଏଣ୍ଟିଂ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ିକ କ'ଣ କରିବେ? ନିଜ ଆଡ଼ିକୁ ଆଣିବେ, ହେଲା? ତ ନିଜକୁ ତୁଳନା କରିବେ। କେମିତି ତୁଳନା କରିବେ ଦେଖନ୍ତୁ। Pointing to an old woman, Aryan said, "Her son is my son's uncle." ମାନେ ମାଇ ସନ୍ସ ଅଙ୍କଲ ମାନେ ମୋ ସନ୍ସ ମାନେ ମୋ ପୁଅର ଅଙ୍କଲ ମାନେ ମାମୁଁ, ମୋ ପୁଅର ମାମୁଁ। ତା ମାନେ ମୋର କ'ଣ ହେବ? ମୋ ପୁଅର ମାମୁଁ ଯିଏ, ସିଏ ହେଉଛି କ'ଣ? ମୋ ମାନେ କ'ଣ ମୋ ଶଳା ହେବ ବା ବ୍ରଦର ଇନ୍ ଲ ହେବ। ବୁଝି ହେଉଛି କି? ତ ସେଇ ହିସାବରେ ଆମେ ଯଦି କହିବା, how Aryan related to old woman? ସେ ଓଲ୍ଡ ଓମେନ୍ର ଆରିଆନ୍ କ'ଣ ହେବ? ଆରିଆନ୍ କ'ଣ ହେବ? ତାହେଲେ ମୋ ସନ୍ର ଅଙ୍କଲ ମାନେ, ସନ୍ର ଅଙ୍କଲ ମାନେ ମାମୁଁ, ଶଳା। ଶଳା ହେଉଛି କିଏ? ତାର ପୁଅ। ତାହେଲେ ସେଇ ଝିଅର ପୁଅ, ସେଇ ଝିଅର ପୁଅ। ତା ମାନେ ସେ ଝିଅ କିଏ ହେବ? ତା ମାନେ ମୋର କ'ଣ ହେବ? ମୋର ଶାଶୁ ହେବ। ବୁଝିହେଉଛି? ଶାଶୁ ହେବ ବା ଆମେ ଯଦି କହିବା ମଦର ଇନ୍ ଲ ହେବ। କ୍ଲିଅର? ତାହେଲେ ମଦର ଇନ୍ ଲର ସେ କିଏ କ'ଣ ହେବ? ତାହେଲେ how is Aryan related to the old woman? ତାହେଲେ ଓଲ୍ଡ ଓମେନ୍ ସହିତ ରିଲେସନ୍ କ'ଣ ହେବ? କ'ଣ ହେବ? ସନ୍ ହେବ। ବୁଝିହେଉଛି କି? ସନ୍ ଇନ୍ ଲ କରିବା କଥା, ତ ଏଠି ସନ୍ ହେବ, ହେଲା? ଏଠି ହେବ ସନ୍। ଠିକ୍ ଅଛି। ଅପସନ୍ ଯେହେତୁ ସନ୍ ଇନ୍ ଲ ନାହିଁ, ତ ସନ୍ ହେବ। କାହିଁକି ନା ମୋ ପୁଅର ଅଙ୍କଲ ବା ମୋ ମାମୁଁ, ମାନେ ଅଙ୍କଲ ମାନେ ଆଉ ଗୋଟେ କେସ୍ ବି ଅଙ୍କଲ ହେଇପାରିବ। ମୋ ପୁଅର ଅଙ୍କଲ ମାନେ ମୋ ଭାଇ, ମୋ ଭାଇ ମାନେ ସେ ମାନେ କ'ଣ ଦାଦା ଯେଉଁ ସେଇ ସେନ୍ସରେ ମଧ୍ୟ ଲାଗିପାରିବ। ଏଠି କିନ୍ତୁ ରିଲେସନ୍ ଆସିବ ସନ୍। ଠିକ୍ ଅଛି। ସନ୍ର ରିଲେସନ୍ ଆସିବ, ତ ତାପରେ ଆପଣଙ୍କର ଅପସନ୍ ଉପରେ ଡିପେଣ୍ଡ କରିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 15, pointing to a baby. ଗୋଟେ ବେବିକୁ ପଏଣ୍ଟ କରି କୁହାହେଲା। ଠିକ୍ ଅଛି। Point to a baby, a man said to a woman. A man କହିଲା କାହାକୁ ନା ଜଣେ ଓମେନ୍କୁ କହିଲା। କ'ଣ କହିଲା ନା his mother is the only daughter of your father. ହେଲା? ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ କହିଦେଉଛି, ଜଣେ ଏଇଠି ଗଲା ମେନ୍ ପାଇଁ ସବୁବେଳେ ଆପଣମାନେ, ମୁଁ ଏଇଠି ମେନ୍ ପାଇଁ ରଖିଲି ଗୋଟେ ରେକ୍ଟାଙ୍ଗୁଲାର ଆଉ ଓମେନ୍ ପାଇଁ ରଖିଲି ଗୋଟେ ସାର୍କଲ୍। କ୍ଲିଅର? ଏଇଟା ହେଲା ମେନ୍, ଏଇଟା ହେଲା women. His mother is the, his ତା ମାନେ କ'ଣ କହୁଛି? ଏଇଟା ବେବିକି ରିପ୍ରେଜେଣ୍ଟ କରାହେଉଛି। ଏଇଟା ହେଲା ବେବି, ୟାର ଜେଣ୍ଡର କିଛି ଜଣା ନାହିଁ, ହେଲା? His mother is, ତାର କିଏ କହୁଛି? A man said, a man, ଏଇ ମେନ୍ଟି କହୁଛି। କ'ଣ କହୁଛି ନା ୟାର ମା ହେଉଛି କ'ଣ ନା only daughter of your father, ତୁମ ବାପାର ଗୋଟିଏ ବୋଲି ଝିଅ, ଗୋଟିଏ ବୋଲି ଝିଅ, ତୁମ ବାପାର ଗୋଟିଏ ବୋଲି ଝିଅ। ତା ମାନେ ସେଇ ନିଜେ, ଯେହେତୁ ଇଏ ଜଣେ ଓମେନ୍, ସେ କହୁଛି ତୁମ ବାପାର ଗୋଟିଏ ବୋଲି ଝିଅ, ତା ମାନେ ସେଇ ଓମେନ୍ ଜଣକ ହେଲା ତାର ମା, ମାନେ ଏଇ ଲୋକ ଇୟାର ହେଉଛି ମା, ତା ମାନେ ଏଇ ବେବିର ମା ହେଉଛି ଇଏ। ତାହେଲେ ସିଏ କ'ଣ କହୁଛି? How was the baby related to the woman? ତାହେଲେ ଓମେନ୍ର କ'ଣ ହେବ? କ'ଣ ହେବ? ବେବି ଜଣକ ସନ୍ ହେବ। କ୍ଲିଅର? ବୁଝିହେଲା କି ନାହିଁ?
ସନ୍ ହେବ, ଆରାମସେ ସନ୍ ହେବ। ଠିକ୍ ଅଛି, ତ ସନ୍ ହେବ। ବୟ କହିଛି, ବୟ ମାନେ ଏଇଟା ସନ୍କୁ ବୁଝିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ପଏଣ୍ଟିଂ ଟୁ ଏ ଫଟୋଗ୍ରାଫ, ଗୋଟେ ଫଟୋଗ୍ରାଫକୁ ପଏଣ୍ଟ ଆଉଟ୍ କରାଗଲା। ଦେଇ କ'ଣ କରାଗଲା? ଦ ମେନ୍ ସେଡ୍, ମେନ୍ ଜଣକ କହିଲା, ଗୋଟେ ପଏଣ୍ଟ ଫଟୋଗ୍ରାଫକୁ ପଏଣ୍ଟ କରାଗଲା, ଗୋଟେ ମେନ୍ କହିଲା, କ'ଣ କହିଲା? ଏଇ ଫଟୋଗ୍ରାଫଟା ପଏଣ୍ଟ କରି କ'ଣ କହିଲା ନା, the lady is the photograph. ଏଇଟା ଗୋଟେ ଲେଡି, ତାହେଲେ ଏଇଟା ଗୋଟେ ଓମେନ୍ ହେଲା, ଏଇଟା ଗୋଟେ ଓମେନ୍। ଓମେନ୍ ପାଇଁ ମୁଁ ବୁଲେଇ ବୁଲେଇ ଦେଲି। Women, the lady in the photograph is my nephew's maternal grandmother. Nephew's maternal grandmother. Nephew's maternal grandmother ମାନେ, maternal grandmother ମାନେ କ'ଣ? My nephew, ତା ମାନେ ମୋ ନେଫ୍ୟୁ, ତା ମାନେ ମୋ ଭଣଜା ହେଲା, ମୋ ଭଣଜା ବା ପୁତୁରା, ମୋ ଭଣଜା ବା ମୋ ପୁତୁରା, ମୋ ଭଣଜାର ମେଟେରିଆଲ ଗ୍ରାଣ୍ଡଫାଦର ମାନେ ନିଜ ମାର ମା ହେଲା, ନିଜ ମାର ମା। ତାହେଲେ ମୋ ସେଇ ଯେଉଁ ଲେଡି ଜଣକ ହେଉଛନ୍ତି କିଏ ନା ମୋ ନେଫ୍ୟୁର, ତାମାନେ ମୋ ଭଣଜାର, ତାମାନେ ସେକେଣ୍ଡ ଜେନେରେସନ୍ ପଳେଇଗଲା ଏଇଟା। ମୋ ଭଣଜାର କ'ଣ ହେବ? ମୋ ଭଣଜା ମାନେ କ'ଣ? ମୋ ଭଉଣୀର ଝିଅ, ମୋ ସରି ପୁଅ, ମୋ ଭଣଜାର କ'ଣ ହେବ ନା ଆମର ମେଟେରିଆଲ ଗ୍ରାଣ୍ଡ, ମୋ ଭଣଜାର ମେଟେରିଆଲ ଗ୍ରାଣ୍ଡ, ତାମାନେ ମୋ ମାର ମା, ତାମାନେ ମୋ ମାର ମା, ତାମାନେ ମୋର କ'ଣ ହେବ? ମୋର ବି ସେଇ ମା ହେବ। ବୁଝିହେଉଛି? ମୋର ବି ସେଇ ମା ହେବ। ବୁଝି ହେବ କି ନାହିଁ? ହେବ। ତାହେଲେ ସେ କହିଛି, how is lady in the photograph related to the man's sister who is no sister, ମାନେ who has no sister, other sister, ତାର ଅଲଗା ସିଷ୍ଟର ନାହିଁ। ତାମାନେ how is lady in the photograph related to the man sister who is, ମାନେ ମେନ୍ର ସିଷ୍ଟର ଯେଉଁ ସେ ନିଜେ ତାର ସେ କ'ଣ ହେବ? ଓବିୟସଲି ତାର ହେଉଛି କ'ଣ ହେବ? ମା ହେବ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ମଦର। ବୁଝିଲା କି ନାହିଁ? ବଢ଼ିଆ କ୍ୱେଶ୍ଚନଟା ଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। How many times do the hands of a clock coincide in 24 hour? 24 ଘଣ୍ଟା ମଧ୍ୟରେ ଗୋଟେ ଘଣ୍ଟାର କଣ୍ଟା କୋଇନସାଇଡ୍ ମାନେ କ'ଣ? ଆପଣମାନେ ବୁଝିବା ଦରକାର କୋଇନସାଇଡ୍ ମାନେ କ'ଣ। ତ ଯଦି କୋଇନସାଇଡ୍ ମାନେ ବୁଝିନାହାନ୍ତି, ତ ଆପଣମାନେ ଆନ୍ସର୍ଟି କରିପାରିବେ ନାହିଁ। କୋଇନସାଇଡ୍ ମାନେ ଘଣ୍ଟା କଣ୍ଟା ଆଉ ମିନିଟ୍ କଣ୍ଟା ଗୋଟିଏ ଜାଗାରେ ଯେତେବେଳେ ରୁହେ, ସେଟା ହେଲା କୋଇନସାଇଡ୍। ବୁଝିହେଉଛି କି? ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ଗୋଟିଏ ଜାଗାରେ ଯେତେବେଳେ ହୁଏ, ସେଟା ହେଲା କୋଇନସାଇଡ୍ ହୁଏ। ଠିକ୍ ଅଛି। ଯେତେବେଳେ ଆମେ 24 ଘଣ୍ଟା ଭିତରେ ଦେଖିବା, 24 ଘଣ୍ଟା ଭିତରେ ଆମର କେତେ ଥର ହେଇଥାଏ କୋଇନସାଇଡ୍? ଟୋଟାଲ 24 ଘଣ୍ଟା ଭିତରେ 24 ଥର ହେବା କଥା, କିନ୍ତୁ ଦୁଇ ଜାଗା ହୁଏ ନାହିଁ, କେବଳ ଏଟା 22 ଥର ହେଇଥାଏ। ହେଲା, 22 ଥର କେବଳ କୋଇନସାଇଡ୍ ହେଇଥାଏ। ତ ଆପଣମାନେ ମୋତେ କହିବେ ତ ଯେଉଁ ଦୁଇଟା ଜାଗା କେଉଁ କେଉଁ ସମୟରେ କୋଇନସାଇଡ୍ ହୁଏ ନାହିଁ? ଦୁଇଟା ଜାଗା କେଉଁ କେଉଁ ସମୟରେ କୋଇନସାଇଡ୍ ହୁଏ ନାହିଁ? କିନ୍ତୁ ଆପଣମାନେ ମନେ ରଖିଥାନ୍ତୁ, 22 ଥର କୋଇନସାଇଡ୍ ହୁଏ। କେତେ ଥର ହୁଏ? 22 ଥର କୋଇନସାଇଡ୍ ହୁଏ। ବୁଝିହେଲା କି? ଆଉ ଯଦି ପଚରାଯିବ 90 ଡିଗ୍ରୀ କେତେ ଥର ହୁଏ ଗୋଟେ ଘଣ୍ଟାର କଣ୍ଟା, ବା ଆପଣଙ୍କର ଏଇଟା କୁହାଯିବ ଯେଉଁଟାକି 90 ଡିଗ୍ରୀ ହେଲା, 90 ଡିଗ୍ରୀ କେତେ ଥର ହୁଏ? ଗୋଟେ ଘଣ୍ଟା ଭିତରେ କେତେ ଥର ହୁଏ? ଗୋଟେ ଘଣ୍ଟା ଭିତରେ 2 ଥର ହୁଏ। ବୁଝିହେଉଛି? ଗୋଟେ ଘଣ୍ଟା ଭିତରେ 2 ଥର ହୁଏ। ମନେକର ଆମେ କହିବା 3ଟାରୁ 4ଟା, ଏଇଟା ଗୋଟେ ହେଲା, ସେଇଟା ପୁଣି କ'ଣ ହେଇଯିବ? ଏପଟକୁ ଆସିଲା ବେଳକୁ ପୁଣି 90 ଡିଗ୍ରୀ ହେଇଯିବ। ବୁଝିହେଉଛି କି? ତ ଏଇଟା 2 ଥର ହୁଏ, ତ ସେଟା ସେଇଭଳିଆ ହେଇଯିବ କେତେ ନା 44 ଟାଇମ୍ସ, 44 ଥର ହେଲା। କିନ୍ତୁ ସେଟା ଆପଣଙ୍କର ଚାରି ଥର କମିଯାଏ। ସେମିତି ଏଟାର କୋଇନସାଇଡ୍ ହୁଏ ଗୋଟେ ଘଣ୍ଟା, ମାନେ ଗୋଟେ ଘଣ୍ଟାରେ ହେଲା, ଗୋଟିଏ ଘଣ୍ଟାର ଥରିଏ ହୁଏ। 24 ଘଣ୍ଟା 24 ଥର ହେବା କଥା, କିନ୍ତୁ 2 ଥର ସେଟା କମିଯାଇଥାଏ। ତ ଆପଣମାନେ ମୋତେ କହିବେ କେଉଁ ସମୟରେ କମିଯାଇଥାଏ। ଠିକ୍ ଅଛି, ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। How many times are the hands of the clock? ଏ ଦେଖନ୍ତୁ, ମୁଁ ଯେଉଁଟା କହୁଥିଲି, right angle in 24 hour, 24 ଘଣ୍ଟା ଭିତରେ ରାଇଟ୍ ଆଙ୍ଗେଲ କେତେ ଥର ହୁଏ? ତ 24 ଘଣ୍ଟା ଭିତରେ ରାଇଟ୍ ଆଙ୍ଗେଲ 44 ଥର ହୁଏ। ମନେ ରଖିଥାନ୍ତୁ, 24 ଘଣ୍ଟା ଭିତରେ 44 ଥର ହୁଏ। ତ ଏଇଟା ମଧ୍ୟ ଆପଣମାନେ କହିବେ କେଉଁ କେଉଁ ସମୟରେ ସେଟା ରାଇଟ୍ ଆଙ୍ଗେଲ ହୁଏ ନାହିଁ ବା ଏକ୍ସେପସନାଲ ରହିଯାଏ। ବା ସେଇ ଆମେ ଯଦି ଦେଖିବା, ଦେଖନ୍ତୁ, ମନେକର ମୁଁ ଆପଣଙ୍କୁ ଗୋଟେ ବୁଝେଇ ଦେଉଛି ହେଲା। ଦେଖନ୍ତୁ, ମନେକର ଏଇଟା ହେଉଛି 3ଟା, 3ଟାରେ ଦେଖନ୍ତୁ ଏଇଠି ଘଣ୍ଟା ଏଇଠି ରହିଲା 3ଟା, 3ଟା ରହିଲା ଏଇଠି, ଏଇଠି ଆପଣଙ୍କର ହେଲା 3ଟା, ଏଇଟା ହେଉଛି ମିନିଟ୍ ଘଣ୍ଟା, ଏଇଟା ହେଉଛି ଘଣ୍ଟା ଘଣ୍ଟା। ତ 3ଟା ହେଇଗଲା। ତ 3ଟା ବେଳେ ହେଇଛି 90 ଡିଗ୍ରୀ। ପୁଣି 3ଟାରୁ 4ଟା ଭିତରେ, ମନେକର 3ଟାରୁ 4ଟା ଭିତରେ, 3ଟାରୁ ପୁଣି ଆସିଲା, ବୁଲି ବୁଲିକି ଆସିଲା, ତ ଏଇଠି ଗୋଟେ ସମୟରେ ଥିବ। ଏଇଟା ହେଲା ମନେକର 4, ଏଇଟା ହେଲା 3 ହେଲା, ଏଇଟା ହେଲା 4।
ତ ଯେତେବେଳେ ଥିବ, ତ ଏଇ ସମୟରେ ମଧ୍ୟ ଏଇଠି ଗୋଟିଏ ମନେକର ଏଇ ଜାଗାରେ ମନେକର ମିନିଟ୍ ଘଣ୍ଟାଟେ ଅଛି, ହେଲା। ଏଇଟା ମନେକର 3ଟା 40 କି 45 ଭିତରେ ଅଛି, ବୁଝିହେଉଛି? ତ ଅଛି, ସେଇଟା ମଧ୍ୟ ଗୋଟେ 90 ଡିଗ୍ରୀ ହେବ। ତ 3ଟାରୁ 4ଟା ଭିତରେ କେତେ ଥର ହେଲା? ଦୁଇ ଥର ହେଲା କି ନାହିଁ? ତ ସେଇ ହିସାବରେ ଯଦି 24 ଘଣ୍ଟାରେ ଦେଖିବା, 48 ଥର ହେବା କଥା, କିନ୍ତୁ ଦୁଇଟା ଜାଗାର ସେଟା ହୁଏ ନାହିଁ, ତ ସେଥିପାଇଁ ସେଟା 44 ଥର ହୋଇଥାଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 19, choose the odd pair of the words. Odd pair ଆପଣଙ୍କର କେଉଁଟା ରହିଛି? Aphid, paper, termite, wood, moth, owl, lotus, plant. ତ ଏଇଟା ଅଡ୍ ୱାନ୍ ଆଉଟ୍ ଦେଖିବା ଆମର ଆଫିଡ୍ ପେପର। ତ ଆପଣମାନେ ୟାର ମିନିଂ ଯଦି ଜାଣିଛନ୍ତି କରିପାରିବେ, ନହେଲେ କରିପାରିବେ ନାହିଁ, ହେଲା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which number is wrong in the series? କେଉଁ ନମ୍ବରଟି ରଙ୍ଗ ଅଛି? ତ ଏଇ ଟାଇପ୍ର କ୍ୱେଶ୍ଚନକୁ ଆପଣମାନେ କ'ଣ କରିବେ? ରଙ୍ଗ ନମ୍ବର ଫାଇଣ୍ଡ ଆଉଟ୍ କରିବା ପାଇଁ ସହଜ ଉପାୟ କ'ଣ? ତ ଆପଣମାନେ ସର୍ବପ୍ରଥମେ କ'ଣ କରିବେ? ଏଙ୍କ ଭିତରେ ଡିଫରେନ୍ସ କାଢ଼ିବେ। ଡିଫରେନ୍ସ କାଢ଼ିଲେ ଆପଣମାନଙ୍କୁ ଇଜି ହେଇପାରେ, ଠିକ୍ ଅଛି। ଡିଫରେନ୍ସ କାଢ଼ିଦେଲେ ଏଇଟା ହେବ 4, ତ ଏଇଟା ହେବ କେତେ ଆପଣମାନଙ୍କର? 9। ଏଇଟା ହେବ କେତେ ନା ଆମର 16। ଏଇଟା ହେବ କେତେ? ଏଇଟା ହେବ ଆପଣଙ୍କର 5, ଏଇଟା ହେଉଛି 2, 25। ତ ଏଇଟା ହେବ କେତେ ନା ଆମର 7, ତ 7 ହେଲେ ଏଇଟା ହେଉଛି 3, 37। ପୁଣି ଆପଣଙ୍କର କାଟିଦେବେ ଏଇଟା ହେଉଛି 5, ଏଇଟା ହେଉଛି କେତେ ଆପଣଙ୍କର 7, ଏଇଟା ହେଉଛି 9। ତ ଏଇଟା କେତେ ହେବ? ତ ଆପଣଙ୍କର ହେଲେ 25 ହେଲା 8, 25 8, ସରି, 25 16, 12 ହେଲା, 12। ତ ଏଇଠି ଦେଖନ୍ତୁ, 5 7 9, 9 ପରେ କ'ଣ ଆସିଥାନ୍ତା? 5 7 9, 9 2 11 ଆସିଥାନ୍ତା। ତ 11 ଆସିଥାନ୍ତା ମାନେ ଏଇଠି ଆପଣଙ୍କର ଭୁଲ ଅଛି। ତ ଲାଷ୍ଟ ପାର୍ଟରେ ଆପଣଙ୍କର ଭୁଲ ଅଛି, ବୁଝିହେଉଛି କି? ତ ଭୁଲଟା କେଉଁଠି ଅଛି? 93ରେ ଅଛି। କାହିଁକି ନା 5 7 2 ବଢ଼ିଲା, ଏଟା 2 ବଢ଼ିଲା, ଏଟା ବି 2 ବଢ଼ିବାର ଥିଲା। ତ ଏଇଠି 11 ହେଇଥିଲେ ବଢ଼ିଥାନ୍ତା। ତ 11 ହେଇଥାନ୍ତା ବଢ଼ିଥାନ୍ତା ମାନେ କ'ଣ? ତ ଏଇ ପାର୍ଟରେ ଭୁଲ ନାହିଁ, ତ ଏଇ ପାର୍ଟରେ ଏଇଥିପାଇଁ ଭୁଲ ନାହିଁ, ତ ଏଇଥିପାଇଁ ଭୁଲ ନାହିଁ। ଦେଖନ୍ତୁ, ଏଇଟା ଯେଉଁ 25 ଅଛି, ତ ୟାଙ୍କ ଡିଫରେନ୍ସଟା ତ 9 ଆସିଛି, କିନ୍ତୁ ଏଇ ତାପରେ ନେକ୍ସଟ ଡିଫରେନ୍ସଟା ଆପଣଙ୍କର ଏଇଠି ଭୁଲ ଆସୁଛି। ତାହେଲେ ଲାଷ୍ଟ ଯେଉଁ ନମ୍ବରଟା ସେଇଥିପାଇଁ ଗଡ଼ବଡ଼ ହେଉଛି। ତ ରାଇଟ୍ ଆନ୍ସର୍ ହେବ 93, ଯେଉଁଟାକି 93, ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍। ବୁଝିହେଲା କି ନାହିଁ? ନେକ୍ସଟ କ୍ୱେଶ୍ଚନକୁ ଯିବା। The number comes next in the series. ୟାର ନେକ୍ସଟ କ'ଣ ଆସିବ? କେଉଁ ନମ୍ବରଟା ନେକ୍ସଟ ଆସିବ? ତ ପ୍ରଥମେ ଅଛି 12, 36, 109, 329। ତ ଆପଣଙ୍କର ଏଇଟା ଗୋଟେ ମଲ୍ଟିପୁଲର ଜଣାପଡ଼ୁଛି ନା ନାହିଁ? ମଲ୍ଟିପୁଲର କେଉଁଟାରେ ଅଛି ଦେଖନ୍ତୁ, 12 ଇଣ୍ଟୁ 3 36। ତାପରେ କେତେ ଅଛି? 6ରେ କେତେ ମଲ୍ଟିପୁଲ କଲେ 109 ଆସିବ? ଫାର୍ଷ୍ଟ ଟର୍ମ କ'ଣ ହେଇଛି ଦେଖନ୍ତୁ, 12 ଇଣ୍ଟୁ 3 ହେଇଛି 36, ପ୍ଲସ୍ 0 ହେଇଛି, ଯେଉଁଟାକି 36 ହେଲା। ତାପରେ ସେକେଣ୍ଡ ଟର୍ମ କ'ଣ ହେଇଛି? 36 ଇଣ୍ଟୁ 3 ପ୍ଲସ୍ 1 କେତେ ହେଇଛି? 6 3 18, 8 ହେଲା 1, 3 3 9 1 10, 108 ପ୍ଲସ୍ 1 109 ହେଲା। ତ ତାପରେ 109 ଗୁଣନ 3 ପ୍ଲସ୍ 2, ତ ହେଉଛି କେତେ? 9 3 27 ହେଇଯିବ, 27 2 29 ହେଇଯିବ, 329 ହେଇଯିବ, 329 ହେଇଯିବ। ତାପରେ କ'ଣ ହେବ? ସେମିତି 329, 329 ଇଣ୍ଟୁ 3 ପ୍ଲସ୍ 3 ହେଇଯିବ। ତାହେଲେ କେତେ ହେଇଯିବ ଏଟା? 3 9 27, 7 ନେଲା 2, 3 2 6, 2 8, 3 3 9, ପ୍ଲସ୍ 3, ଯେଉଁଟାକି ହେଇଯିବ କେତେ? 990। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, 990। ବୁଝିଲା କି ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 22. Suppose a series is 6, 11, 21, 36, 56, ତାପରେ question mark. The number comes at the place of question mark in the given series. ତାହେଲେ ପ୍ରଥମଟା 6 ହେଲା, ତାପରେ ଡିଫରେନ୍ସ କେତେ ହେଉଛି? 5 ହେଉଛି ନା? ନେକ୍ସଟ କିଛି ଡିଫରେନ୍ସ କେତେ ହେଉଛି? 10 ହେଉଛି। ତାପରେ 21ରୁ 36 ଯେଉଁଟା କେତେ ଡିଫରେନ୍ସ? 15 ଡିଫରେନ୍ସ ନା? ତାପରେ ଏଟା କେତେ ଡିଫରେନ୍ସ? 20 ଡିଫରେନ୍ସ ନା? ତାପରେ କ'ଣ ଆସିବ? 5, 10, 15, 20, ତାପରେ 25 ଆସିବ ଓବିୟସଲି। ତ 25 ହେଲେ କେତେ ହେଇଯିବ? 81 ହେଇଯିବ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, 81। ବୁଝିହେଲା କି ନାହିଁ? କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। 23। 23 କ'ଣ କହୁଛି ଦେଖନ୍ତୁ। ତ number comes after the series 8, 28, 116, 584। ତ ନେକ୍ସଟ ଟର୍ମଟି କ'ଣ ହେବ ଦେଖନ୍ତୁ। ଏଇଟା କେମିତି କରିବେ? ତ ଆପଣମାନେ ପ୍ରଥମେ ଯଦି ସିରିଜ୍ କାଢ଼ିବେ, ତ ଏଇଟା ଗୋଟେ ମଲ୍ଟିପୁଲ୍ ଟାଇପ୍ର ଜଣାପଡ଼ୁଛି, ତାକୁ ମଲ୍ଟିପୁଲ୍ କରି ଦେଖିବେ। 8 ଇଣ୍ଟୁ 3 କେତେ ହେଉଛି? 24 ପ୍ଲସ୍ 4 ହେଲା କେତେ? 28 ହେଲା ନା? ତାପରେ 28 ଇଣ୍ଟୁ 4 ପ୍ଲସ୍ 4, ତ କେତେ ହେବ? 8 24 2 ନେଲା 3, 4 ଦୁନି 8, 3 11, ତ ପ୍ଲସ୍ 4 ହେଲା କେତେ? 116 ହେଲା ନା? 116 ଇଣ୍ଟୁ 5 ପ୍ଲସ୍ 4, ତ 16 ପଞ୍ଚା 80, ତ 80 ହେଲେ 580, 580 4 584 ହେଲା ନା? ତାପରେ ନେକ୍ସଟ କ'ଣ ଆସିବ? 584 ଗୁଣନ 6 ପ୍ଲସ୍ 4। ତ ଗୁଣନଟା 1 1 1 1 ଏଡ଼୍ ହେଇଗଲା, କିନ୍ତୁ ସବୁଥିରେ ପ୍ଲସ୍ 4 ପ୍ଲସ୍ 4 ଏଡ଼୍ ହେଇଗଲା। ତ ସେଇଟାକୁ ଗୁଣିଲେ କେତେ ହେବ? 6 24, 4 ହେଲା 2, 848, 49, 0 ହେଲା 5, 530, 5 35, ପ୍ଲସ୍ 4 ହେବ, ତ ହେଇଯିବ କେତେ? 3508 ହେଲା। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। କ୍ଲିଅର? ବୁଝିହେଲା କି ନାହିଁ? ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 24, what will be the next number of the series? ଆପଣମାନେ କରିପାରିବେ ଆରାମସେ। ଦେଖନ୍ତୁ, 13 4 17, 17 2 19, 19 4 23, 23 ତାପରେ 29 ଆସିବ। 29 ହେଲେ କ'ଣ? 23 6 29। ତାପରେ ନେକ୍ସଟ ଟର୍ମରେ କ'ଣ ଆସିବ ଦେଖନ୍ତୁ, 4 2 4 6, 4 2 4 6, ତାପରେ କ'ଣ ହେବ? ଏଟା କିଛି ସିରିଜର ଦେଖ ଜାଣିପାରୁଥିବ କି ସିରିଜର ଏଠି ଆସୁନି, ତା ମାନେ ଏଠି ଗୋଟେ ଅଲଗା କିଛି ଲଜିକ୍ ପଡ଼ିଛି। କ'ଣ ଲଜିକ୍ ପଡ଼ିଛି? 13 ଗୋଟେ ପ୍ରାଇମ୍ ନମ୍ବର, ତାପରେ ନେକ୍ସଟ ପ୍ରାଇମ୍ ନମ୍ବର ହେଲା 17, ତାପରେ ନେକ୍ସଟ ହେଲା 19, ତାପରେ ନେକ୍ସଟ ହେଲା 23, ତାପରେ ନେକ୍ସଟ ହେଲା 29, ତ ତାପରେ ନେକ୍ସଟଟା କେତେ? 31। ତ ରାଇଟ୍ ଆନ୍ସର୍ କ'ଣ ହେବ? 31, ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ବୁଝିଲା କି ନାହିଁ? ତ ଆପଣଙ୍କର ଏଇଟା ପ୍ରାଇମ୍ ନମ୍ବର ସିରିଜଟି ରହିଛି, ତ ପ୍ରାଇମ୍ ନମ୍ବର ମଧ୍ୟ କନସେପ୍ଟ ପଳେଇ ଆସିଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 25, what will be the missing number of the series 196, 169, 144, ତାପରେ ଗୋଟେ ରହିଛି କ୍ୱେଶ୍ଚନ୍ ମାର୍କ, ତାପରେ 100, ତାପରେ 81। ତ ଏଇଟା ଆପଣମାନେ ଜାଣିଥିବେ, ଏଇଟା ହେଲା କାହାର ସ୍କୋୟାର ନା ଆମର 14ର ସ୍କୋୟାର, ଏଇଟା ହେଲା ଆପଣଙ୍କର 13 ସ୍କୋୟାର, ଏଇଟା ଆପଣଙ୍କର 12 ସ୍କୋୟାର, ତାପରଟା ଆସିବ 11 ସ୍କୋୟାର 121। ତ ରାଇଟ୍ ଆନ୍ସର୍ ହେବ 11 ସ୍କୋୟାର 121। ତାପରେ 10ର ସ୍କୋୟାର 100, ତାପରେ 9ର ସ୍କୋୟାର ଆସିବ 81। କ୍ଲିଅର? ତାର ରାଇଟ୍ ଆନ୍ସର୍ଟି କ'ଣ ହେବ? Option number A. ପ୍ରଥମଟି ହେଲା 14ର ସ୍କୋୟାର, ତାପରଟା 13 ସ୍କୋୟାର, ତାପରଟା 12 ସ୍କୋୟାର, ତାପରଟା ହେବ 11 ସ୍କୋୟାର। ତ 121 ହେବ ୟାର ରାଇଟ୍ ଆନ୍ସର୍। ବୁଝିଲା କି ନାହିଁ? ନେକ୍ସଟ କ୍ୱେଶ୍ଚନକୁ ଯିବା। If pink is 20 days ଏତିକି, ତାହେଲେ ରେଡ୍ଟା କ'ଣ ହେବ? ପିଙ୍କଟା ଯଦି ଏତିକି ହେଲା, ରେଡ୍ଟା କ'ଣ ହେବ? ତ ଆପଣମାନେ ଯଦି ଭ୍ୟାଲୁ ଜାଣିଛନ୍ତି, ସାଙ୍ଗେ ସାଙ୍ଗେ ମାରିପାରିବେ। ଦେଖନ୍ତୁ, ପିର ଭ୍ୟାଲୁ କେତେ? 16। ତ 16 ଅଛି କି ନାହିଁ? ଆଇର ଭ୍ୟାଲୁ 9 ଅଛି କି ନାହିଁ? ଏନ୍ର ଭ୍ୟାଲୁ 14 ଅଛି କି ନାହିଁ? କେର ଭ୍ୟାଲୁ 11 ଅଛି କି ନାହିଁ? ଅଛି। ତ ସେମିତି ଆର ଭ୍ୟାଲୁ କେତେ? ତ ଆର ଭ୍ୟାଲୁ ଗତ କ୍ଲାସ୍ରେ କହିଥିଲି, ଆଇ ହେଲା 9, ତ 9ର ଅପୋଜିଟ୍ ହେଲା ଆର୍, ତେଣୁ 9 ହେଲା ସେଟା ଆଇର ଭ୍ୟାଲୁ। ତ ଇଣ୍ଡିଆନ୍ ରେଲୱେ ବୋଲି ଆପଣଙ୍କୁ ଟ୍ରିକ୍ଟି ବତେଇଥିଲି। ଆଇର ଭ୍ୟାଲୁ ଆପଣମାନେ ଜାଣିଛନ୍ତି 9, ତ ଇଣ୍ଡିଆନ୍ ରେଲୱେ ହେଲା ଆର୍ର ଭ୍ୟାଲୁ। ତ ଆର୍ର ଭ୍ୟାଲୁଟା କେତେ ଜାଣିଥିଲେ ସାଙ୍ଗେ ସାଙ୍ଗେ ଆପଣମାନେ ଆଇର ଭ୍ୟାଲୁ ଜାଣିଛନ୍ତି ମାନେ ଆର୍ ଭ୍ୟାଲୁ ସାଙ୍ଗେ ସାଙ୍ଗେ ଜାଣିଛନ୍ତି। କାହିଁକି ନା ଆପଣ 27ରୁ 9 ଫେଡ଼ିଦେବେ, 27ରୁ 9 ଗଲା କେତେ? 18। ତ ଆର୍ ଭ୍ୟାଲୁ ହେବ 18। ତ ଏଇ ହିସାବରେ ଆପଣମାନେ ମଧ୍ୟ କାଲକୁଲେସନ୍ କରିପାରିବେ। ଠିକ୍ ଅଛି। ତ ଆର୍ ଭ୍ୟାଲୁ କେତେ ହେଲା? 18। ତ ପ୍ରଥମ ହେଲା 18, ତ ପ୍ରଥମ ହେଲା 18, ତାପରେ ଇ ହେଲା 5, ତାପରେ ଡି ହେଲା 4, ତାହେଲେ 1854 ହେବ right answer. Option number B ହେବ ୟାର ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following is the odd from the given alternative? ତ ଅଡ୍ଟି କୋଉଟା ଅଛି? ତ ଡ୍ରାଇଭିଂ, ଡାଇଭିଂ, ସୁଇମିଂ, ସେଲିଂ। ତ ଟିକେ ଜାଣିପାରୁଥିବେ ଡ୍ରାଇଭିଂଟି ଅଲଗା ଅଛି, ହେଲା, ଡ୍ରାଇଭିଂଟି ଅଲଗା ଅଛି, ବୁଝିହେଉଛି? ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍, ଡ୍ରାଇଭିଂ। ବୁଝିଲେ? ଡାଇଭିଂ, ସୁଇମିଂ, ସେଲିଂ, ହେଲା, ଡାଇଭିଂ, ସୁଇମିଂ ଆଉ ସେଲିଂ, ଏଇ ତିନିଟା ହେଉଛି ଗୋଟେ ଟାଇପ୍ର। ଡ୍ରାଇଭିଂଟା ଏଟା ଭୁଲ ଅଛି, ହେଲା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ନେକ୍ସଟକୁ ଯିବା। Which of the following the odd number from the given alternative? ତ 1090, 962, 626, 841। ତ ୟା ଭିତରୁ ଅଲଗା କେଉଁଟା ଅଛି? ଦେଖିପାରୁଥିବେ ଆପଣମାନେ କେଉଁଟା ଏଥିରେ ଅଲଗା ଅଛି। କିଛି ଫାଇଣ୍ଡ ଆଉଟ୍ କରିପାରୁଛନ୍ତି କି କେଉଁଟା ଅଲଗା ଅଛି? ତ ଏଟା ଗୋଟେ ଇଭିନ୍ ନମ୍ବର, ଏଟା ଗୋଟେ ଇଭିନ୍ ନମ୍ବର, ଏଟା ଗୋଟେ ଇଭିନ୍ ନମ୍ବର, କିନ୍ତୁ 841ଟା ଗୋଟେ ଅଡ୍ ନମ୍ବର, କାହିଁକିନା ଏଟା ୟୁନିଟ୍ ପ୍ଲେସ୍ରେ 1 ଅଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ବୁଝିହେଲା କି ନାହିଁ? ତ ଇଭିନ୍ ପ୍ଲେସ୍ରେ ୟୁନିଟ୍ ଏଠି 0, ଏଠି 2, ଏଠି 6, ଏଠି କେତେ ଅଛି? 1 ଅଛି। ତ ଏଟା ଗୋଟେ ଅଡ୍ ନମ୍ବର, ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ନେକ୍ସଟ ଯିବା।
ଷ୍ଟେଟମେଣ୍ଟ କନକ୍ଲୁଜନ ଗୋଟେ ପଚାରିଛି। ଦେଖନ୍ତୁ, ଏଠି କ'ଣ ରଖିଛି। A is bigger than B, A is bigger than B। ତ ବି ଠାରୁ ହେଉଛି ଏ ହେଉଛି ବଡ଼, ବଟ୍ ସର୍ଟର ଦେନ୍ ସି। କାହାଠାରୁ ସାନ? ସି ଠାରୁ ସାନ। ତ ଷ୍ଟେଟମେଣ୍ଟ ଟୁର କହୁଛି D is smaller than C, D is smaller than C, smaller than C, clear, and bigger than A। D ହେଉଛି smaller than C and bigger than A, ତ ଏ ଠାରୁ ହେଉଛି ବଡ଼। କ୍ଲିୟର? ତ ଆପଣମାନେ ଦୁଇଟା ଷ୍ଟେଟମେଣ୍ଟରୁ କ'ଣ ପାଇଲେ? ତ ବି ହେଲା, ଏଠି ହେଇଯିବ କେତେ? ଏ, ଏଠି ହେଇଯିବ ଡି, ଏଠି ହେଇଯିବ ସି। କ୍ଲିୟର? ତ ସିଏ କହିଛି ଇଫ୍, ଏଠି ଆପଣଙ୍କ ଷ୍ଟେଟମେଣ୍ଟ ଥ୍ରୀ ଗୋଟେ ଦେଇଛି, B is greater than D, B is greater than D। ଏଠି ଗଲା B is greater than D। ଆଚ୍ଛା, ଷ୍ଟେଟମେଣ୍ଟ ଥ୍ରୀ ଗଲା B is greater than D, D ଠାରୁ ହେଉଛି ବି ବଡ଼, ଡି ଠାରୁ ହେଉଛି ବିଟା ବଡ଼। ତ ଏଇଟା କହିଲା, ତ ଏଇଟା ହେବନି, ହେଲା, ଏଇଟା ହେବନି। D is greater than B। ତ if statement 1 and statement 2 are true, statement 3 will be dash। ତ ଯଦି ଷ୍ଟେଟମେଣ୍ଟ ୱାନ୍ ଆଉ ଟୁଟା ଠିକ୍ ହେବ, ତ ଆମର ଏଇ କଣ୍ଡିସନଟା ଆସିବ, B greater than A greater than D greater than C। ଯଦି ଏଇ କଣ୍ଡିସନ ଆସିଲା, ତ ଏଠି ତ କହୁଛି ବି ଠାରୁ ଡିଟା ବଡ଼, କିନ୍ତୁ ଏଠି କହୁଛି ଡି ଠାରୁ ବିଟା ବଡ଼, ତାହେଲେ ଏଇଟା ଫଲ୍ସ ହେବ ଓବିୟସଲି। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି। ବୁଝିହେଲା କି ନାହିଁ? ତ ଆପଣମାନେ ଯଦି କନସେପ୍ଟ ଠିକ୍ସେ ବୁଝିଥିବେ, ଆନ୍ସରଟି କରିପାରିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 30, ଆଜିର ଶେଷ question. Arrange the following words in a meaningful sequence। Meaningful ସିକ୍ୱେନ୍ସରେ arrange କରିବାର ଅଛି। ପ୍ରଥମଟି frog, grass, grasshopper, eagle, snake। ତ କିଏ କାହାକୁ ଖାଏ? କିଏ କାହାକୁ ଖାଏ? ଯଦି ଆପଣମାନେ ଜାଣିଛନ୍ତି, ତ ଆପଣମାନେ କରିପାରିବେ। ପ୍ରଥମେ ଗ୍ରାସକୁ ଖାଏ କିଏ? ଗ୍ରାସ୍ ହୁକର ଖାଏ। ତ ପ୍ରଥମେ ଆସିବ ଟୁ, ତାପରେ ଆସିବ ଥ୍ରୀ। ଗ୍ରାସ୍ ହୁକରକୁ କିଏ ଖାଏ? ଗ୍ରାସ୍ ହୁକରକୁ ଫ୍ରଗ୍ ଖାଏ। ତ ତାପରେ ଆସିବ ଫ୍ରଗ୍। ତାପରେ ପ୍ରଥମେ ଆସିଲା, ଏଟା ହେଲା ଏକ, ଏଟା ହେଲା ଦୁଇ, ଏଟା ହେଲା ତିନି। କ୍ଲିଅର? ତାପରେ ଫ୍ରଗ୍କୁ କିଏ ଖାଇବ? ସ୍ନେକ୍ ଖାଇବ। ଏଟା ହେଲା ଫୋର୍, ଏଟା ହେଲା ଫାଇଭ୍। ତାହେଲେ ପ୍ରଥମେ ଏକ ନମ୍ବର ହେଲା ଟୁ, ଟୁ, ଥ୍ରୀ, ୱାନ୍ ହେଲା, ତାପରେ ଆସିବ ଫାଇଭ୍, ତାପରେ ଆସିବ four। 2, 3, 1, 5, 4, 2, 3, 1, 5, 4। ତାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ବୁଝିଲା କି ନାହିଁ? ତ ଆଜି ଆମେ 30ଟା କ୍ୱେଶ୍ଚନ୍ କଲେ, ଆପଣମାନେ କେତେଟା କ୍ୱେଶ୍ଚନ୍ ଠିକ୍ ଦେଲେ ନିହାତି ଭାବରେ ଆମ କମେଣ୍ଟ ସେକ୍ସନ୍ ଜଣାଇବେ। ଯଦି ଚାହୁଁଛନ୍ତି ଏଇଭଳିଆ ରେଗୁଲାର କ୍ଲାସେସ୍ ଆଣିବା ପାଇଁ, ନିହାତି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟଟେ କରିବେ, ଛୋଟ କମେଣ୍ଟଟେ କରିବେ, ତ ଜାଣିପାରିବା ଆପଣମାନଙ୍କର ଇଚ୍ଛା କେତେ ଅଛି, ଆପଣମାନେ କ୍ଲାସେସ୍ କେତେ ଚାହୁଁଛନ୍ତି। ତ ସେଇ ହିସାବରେ ଆମେ ଡେଫିନେଟଲି ପ୍ରତ୍ୟେକ ଦିନ କ୍ଲାସ୍ ଆଣିବୁ। ତ ଆପଣମାନଙ୍କର କମେଣ୍ଟ ନିହାତି ଭାବରେ ରଖିବେ। ଯଦି କ୍ଲାସ୍ଟି କିଛି ହେଲ୍ପଫୁଲ୍ ହେଇଥିବ, ନିହାତି ଗୋଟିଏ ଲାଇକ୍ କରିବେ। ନିଜ ସାଙ୍ଗସାଥିମାନେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କୌଣସି ବି ଓଡ଼ିଶାର ଏକ୍ଜାମ୍, ତ ଆପଣମାନେ ନିହାତି ଭାବରେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। PDF ଜାଣି ପାଇବାକୁ ଚାହୁଁଥିଲେ ନିହାତି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଆପଣମାନେ ଟେଲିଗ୍ରାମରେ ସର୍ଚ୍ଚ କରିପାରିବେ ଏକ୍ଜାମ୍ କ୍ରାକ୍ ବାଇ ପ୍ରଦୀପ, ଯେଉଁଟା ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ସେଇ ନାଁରେ ଆପଣମାନେ ସର୍ଚ୍ଚ କରିବେ ଟେଲିଗ୍ରାମରେ, ଆପଣମାନେ ପାଇପାରିବେ। ଯଦି କିଛି ଡାଉଟ୍ ହେଉଛି, ତ ଆପଣମାନେ ଇନଫର୍ମେସନ୍ ପାଇଁ 7894282078 ନମ୍ବରରେ ମୋତେ ଏଡ଼୍ କରିବା ପାଇଁ ମେସେଜ୍ କରିଦେବେ, ମୁଁ ଆପଣମାନଙ୍କୁ ଏଡ଼୍ କରିଦେବି। ଠିକ୍ ଅଛି, ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ। ରହିଲି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Good night to all of you। ଧନ୍ୟବାଦ।